ଖଣି ନିୟମରେ ସଂଶୋଧନ ଏବଂ ପଲିସିରେ ପରିବର୍ତ୍ତନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ କିଛି ପରିବର୍ତ୍ତନ ହୋଇଛି। ତେଣୁ ସେଗୁଡ଼ିକ ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହେଉଛି, ସେ ନେଇ ଓଡ଼ିଶା ସରକାରଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାରେ 22ଟି ଖଣି କାର୍ଯ୍ୟକ୍ଷମ ହୋଇଛି। ଆଗାମୀ ଦିନରେ ଅଧିକ ଖଣି ନିଲାମ କରିବା ପାଇଁ ଆଲୋଚନା କରାଯାଇଛି। ଓଡ଼ିଶା ସରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାର ଯେଉଁ ନିୟମ ଏବଂ ଆଇନରେ ପରିବର୍ତ୍ତନ କରିଛନ୍ତି, ତାହା ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
हम आज उड़ीसा में जो रिसेंटली हमारा माइनिंग रिफॉर्म हुआ है, कानून में रिफॉर्म हुआ है, नियम में रिफॉर्म हुआ है और कुछ बेसिक पॉलिसी जो था उसमें हमने बहुत बदलाव किया है। माननीय प्रधानमंत्री जी नरेंद्र मोदी जी के नेतृत्व में बहुत सारा बदलाव हमने किया है। 22 माइंस, 22 माइन ऑपरेशनल है और ज़्यादा ऑक्शन में लाने के लिए various mines, not only iron ore, many जो कुछ भी और मिनरल्स है, माइन लाने के लिए हमने चर्चा की और ओडिशा गवर्नमेंट इसमें प्रोएक्टिवली काम करके ज़्यादा माइंस लाएंगे, ऐसे आश्वस्त किया है।
କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ କୋଲ୍ ରେଲ୍ ମଧ୍ୟ ଆମ ପାଖରେ ଆସି ରିଭ୍ୟୁ କରିଛନ୍ତି ଓଡ଼ିଶାର ମାଇନିଂ ଆକ୍ଟିଭିଟିଜ୍ରେ ଏବଂ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଆମେ ଓଡ଼ିଶାରୁ ଯାହା ସଜେସନ୍ ଦେଇଛୁ ରିଫର୍ମ ଆଣିବା ପାଇଁ, ସେ ସବୁବେଳେ ପ୍ରୋଆକ୍ଟିଭଲି ତାକୁ ସେ ସଜେସନ୍ ଗ୍ରହଣ କରିକି ରିଫର୍ମ କରିଛନ୍ତି ଆଇନରେ ଏବଂ ଯାହାଫଳରେ କି ଆଜି ଆମେ ବହୁତ ବ୍ଲକ ଅକ୍ସନ୍ କରିଛୁ। 22 ବ୍ଲକ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି। ଆହୁରି ଅଧିକ ବ୍ଲକ ଆମେ ଅଳ୍ପ ଦିନ ଭିତରେ ଅକ୍ସନ୍ କରିକି ଯାହା କେନ୍ଦ୍ର ସରକାର ଚାହୁଁଛନ୍ତି ଏବଂ ଆମ ରାଜ୍ୟ ପୂର୍ଣ୍ଣ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।